ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ
ସ୍ୱାଗତ ଜଣାଉଛି।
ଆଜି ଆମେ କ'ଣ ବନେଇବା?
କଦଳୀ ଆଳୁ ବରା।
ଆମକୁ କ'ଣ କ'ଣ ଦରକାର ଏଇଟା ବନେଇବା ପାଇଁ? ଆମକୁ ଦରକାର ସିଝା କଦଳୀ ଆଉ ଆଳୁ, ପିଆଜ, ଲଙ୍କା, ଧନିଆ, ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଚାଟ୍ ମସଲା, ଅଦା, ଧନିଆ ପତ୍ର ଆଉ ଲାଷ୍ଟଲି କଞ୍ଚା ଲଙ୍କା। ତାହେଲେ ଫାର୍ଷ୍ଟ ଆମେ ବାଉଲ୍ ଭିତରେ ଗୋଟେ ବାଉଲ୍ ନେବା, ତା ଭିତରେ ଆମେ ସିଝା କଦଳୀ ଆଉ ଆଳୁ ପକାଇଦେବା। ତାପରେ ଆଳୁ, ତାପରେ ଆମେ ଏଇଗୁଡ଼ା ପକାଇଦେବା। ଆମେ ଫାର୍ଷ୍ଟ ପିଆଜ ପକାଇବା, ତାପରେ ଲଙ୍କା, ତାପରେ ଲଙ୍କା ଧନିଆ। ଲଙ୍କା ଧନିଆ ପକାଇ ସାରିଲା ପରେ ଆମେ ପକାଇବା ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ଆମେ ପକାଇବା ଲୁଣ। ଆବଶ୍ୟକ ଅନୁସାରେ ଆମେ ପକାଇବା ଲୁଣ। ତାପରେ ଆମେ ପକାଇବା ହଳଦୀ। ହଳଦୀ ପକାଇ ସାରିଲା ପରେ ଆମେ ଚାଟ୍ ମସଲା ପକାଇଦେବା। ଚାଟ୍ ମସଲା ପକାଇ ସାରିଲା ପରେ ଆମେ ପକାଇବା ଅଦା ଆଉ ଲାଷ୍ଟଲି ଧନିଆ ପତ୍ର। ସବୁ ପକାଇଦେଲୁ। ପକାଇ ସାରିଲା ପରେ ଆମେ ତାକୁ ମିକ୍ସ କରିଦେବା। ପୁରା ଭଲ ଆଣିକି ମିକ୍ସ ହେବା କଥା। ସେଇଟା ମିକ୍ସ କରୁଛୁ ଆମେ ଏବେ। ଭଲରେ ଆମେ ମିଶାଇଦେବା ତାକୁ। ତାହେଲେ ଏବେ ଆମେ ଏଇଟା ଚକୁଡ଼ି ଦେଲୁ। ଚକୁଡ଼ି ସାରିଲା ପରେ ଏଇଟା ଆମେ ଟିକେ ଗୋଲ ଗୋଲ ବନେଇଦେବା। ଏମିତି ଆମେ ଗୋଲ ଗୋଲ ବନେଇଦେବା। ବନେଇ ସାରିଲା ପରେ ତମେ ଗୋଟେ ପ୍ଲେଟ୍ଟେ ନେବାକୁ ପଡ଼ିବ ତୁମକୁ। ଏବେ ଆମେ ତାକୁ ଗୋଲ ଗୋଲ କରିକି ଗୋଟେ ପ୍ଲେଟ୍ ଉପରେ ରଖିଦେବା। ତାହେଲେ ଏବେ ଆମେ ବନେଇଦେଲେ। ଏବେ ଆମେ ତାୱାରେ ଟିକେ ତେଲ ପକାଇବା, ସୋରିଷ ତେଲ। ଦେଖ ସୋରିଷ ତେଲ କେମିତି ଯାଉଛି। ତାହେଲେ ଆମେ ଗ୍ୟାସ୍ ଲଗେଇକି ଆମେ ସେ ତେଲଟା ଗରମ କରିଦେବା। ଗରମ ହେଇସାରିଲା ପରେ, ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ବନେଇଥିଲେ ସେଇଟା ଆମେ ତାପରେ ରଖିଦେବା। ତାହେଲେ ଆମେ ଯେତିକି ବନେଇଥିଲେ ସେତିକି ଆମେ ରଖିଦେବା ୟାପରେ। ରଖି ସାରିଲା ପରେ ଟିକେ ଟାଇମ୍ ତାକୁ ଛାଡ଼ିଦେବା। ତାପରେ ଆମେ ତାପରେ ଆଉ ଟିକେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଦେଖ କେମିତି ଦେଖାଗଲାଣି ଏବେ। ତାପରେ ଆମେ ୟାକୁ ଲେଉଟି ଦେବା। ଲେଉଟି ସାରିଲା ପରେ ଦେଖ କେମିତି ସୁନ୍ଦର ଟେକ୍ସଚର୍ ଆସିଗଲାଣି। ତାହେଲେ ଏବେ ଆମେ ଆଉ ଥରେ ତାପରେ ଲେଉଟିକି ଯେଉଁ ତଳ ପାର୍ଟଟା ଥିଲା, ଯେଉଁଟା ହେଇନଥିଲା, ସେଇଟା ଲେଉଟିକି କେତେ ଭଲ ତାର ବି ଟେକ୍ସଚର୍ ଆସିଗଲାଣି। ଆମେ ଗ୍ୟାସଟା ବନ୍ଦ କରିଦେବା ଏବେ। ଗ୍ୟାସଟା ବନ୍ଦ କରିସାରିଲା ପରେ ଏଇଟା ଆମର ଫାଇନାଲ୍ ରେଜଲ୍ଟ। ଦେଖ କେମିତି ଆସିଲାଣି ଏବେ। ଏଇଟା ଆମର ଫାଇନାଲ୍ ରେଜଲ୍ଟ, କେତେ ସୁନ୍ଦର ଦେଖାଯାଉଛି।
Bye.
Bye bye.